କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାରକୁ 11 ବର୍ଷ ପୁରିଛି ଏବଂ ରାଜ୍ୟରେ ନୂଆ ସରକାର ମୋହନ ସରକାରଙ୍କୁ ଏକ ବର୍ଷ ପୁରିଛି। କିନ୍ତୁ ସାରା ରାଜ୍ୟରେ ଏଇ ଏକ ବର୍ଷ ପୁରିବା ସମୟରେ ଯେତେବେଳେ ମୋହନ ମାଝୀଙ୍କ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ଉତ୍ସବ ମନେଇଥିଲା ଏବଂ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭୁବନେଶ୍ୱର ଆସିଥିଲେ, ଠିକ୍ ସେତିକି ବେଳକୁ ପୁରା ରାଜ୍ୟର ମୁଣ୍ଡ ଖାଉଛି ହଇଜା। କାରଣ ଯାଜପୁରରୁ ଆରମ୍ଭ ହୋଇଥିବା ହଇଜା ଏବେ ଓଡ଼ିଶାର ଅର୍ଦ୍ଧେକ ଜିଲ୍ଲାରେ ବ୍ୟାପି ସାରିଲାଣି। 30ଟି ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ଏହାରି ଭିତରେ ବିଜୁ ଜନତା ଦଳର ଯିଏ ସୁପ୍ରିମୋ ରହିଛନ୍ତି, ବିରୋଧୀ ଦଳର ଯିଏ ନେତା ରହିଛନ୍ତି ନବୀନ ପଟ୍ଟନାୟକ, ସେ ମଧ୍ୟ ବ୍ୟାପୁଥିବା ହଇଜାକୁ ନେଇ ଓଡ଼ିଶାରେ ମନ୍ତବ୍ୟ ଦେଇଛନ୍ତି। ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ନ ନେଉଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି। ଏହାରି ଭିତରେ ନବୀନ ବାବୁ ମଧ୍ୟ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନରେ ଭୁବନେଶ୍ୱର ଆସିଲେ, ନବୀନ ବାବୁ ସକାଳୁ ମୁମ୍ବାଇ ଗଲେ, କାରଣ ନବୀନ ବାବୁଙ୍କର ସ୍ୱାସ୍ଥ୍ୟକୁ ନେଇ ଏକ ଉପଚାର ରହିଛି, ଚିକିତ୍ସା ରହିଛି, ଯାହା ବମ୍ବେରେ ହେବ। ଏହାରି ଭିତରେ ଯେତେବେଳେ ନବୀନ ବାବୁ ଏୟାରପୋର୍ଟକୁ ବାହାରି ସାରିଲେ, ତାର କିଛି ସମୟ ପରେ ଦେଖିବା ପାଇଁ ମିଳିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନେ ପ୍ରବଳ ଉତ୍ସାହର ସହ ଭୁବନେଶ୍ୱରରେ ଏକାଠି ହେଲେ, ବାଜା ବାଣ ବାଜିଲା। ଏହାରି ଭିତରେ ଗୋଟିଏ ଭିଡ଼ିଓ ଆସିଲା ଆପଣଙ୍କର କଳିଙ୍ଗ ଷ୍ଟାଡିୟମ ପାଖରୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ମୟୂରଭଞ୍ଜ ବଡ଼ସାହିର ଯେଉଁ ବିଧାୟକ ରହିଛନ୍ତି ସନାତନ ବିଜୁଳି, ସେମାନେ ବାଜା ତାଳେ ତାଳେ, ଗୀତ ତାଳେ ତାଳେ ନାଚୁଛନ୍ତି ଏବଂ ବିରୋଧୀ ଦଳର ଭୂମିକା ନିଭେଇବା ପାଇଁ ଭୁଲିଲା ନାହିଁ ବିଜୁ ଜନତା ଦଳ। ବିଜୁ ଜନତା ଦଳ ପକ୍ଷରୁ ଗୋଟିଏ ଟ୍ୱିଟ୍ ଆସିଲା, ସାରା ରାଜ୍ୟରେ ହଇଜା ବ୍ୟାପିଛି, ନିରୀହ ଲୋକ ପ୍ରାଣ ହରାଉଥିଲା ବେଳେ ବିଜେପି ସରକାର ଉତ୍ସବ ମନାଇବାରେ ବ୍ୟସ୍ତ। ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ଦାୟିତ୍ୱ ଭୁଲି ନାଚୁଛନ୍ତି, ସତେ ଯେମିତି ଲୋକଙ୍କ ଜୀବନର ମୂଲ୍ୟ ବିଜେପି ସରକାର ପାଇଁ କିଛି ବି ନୁହଁ। ଡବଲ ଇଞ୍ଜିନରେ ଡବଲ ବିକାଶ କଥା କହିବା ପରେ ଏବେ ଓଡ଼ିଶାବାସୀଙ୍କୁ ଡବଲ ଯାତନା ଦେଇ ଚାଲିଛନ୍ତି। ଆପଣ ଦେଖିଥିବେ ଯେ କାଲି ଅନେକ ଗୁଡ଼ିଏ ଗଣମାଧ୍ୟମରେ ଖବର ସାମ୍ନାକୁ ଆସିଥିଲା ବା ଅନେକ ଭିଜୁଆଲ ସାମ୍ନାକୁ ଆସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଆସିଥିଲେ ଏବଂ ଏକ ବର୍ଷ ଭିତରେ ଓଡ଼ିଶାରେ ବିକାଶ ହେଇଥିବା କଥା କହୁଛନ୍ତି ଏବଂ ପୂର୍ବ ସରକାର ବିଜୁ ଜନତା ଦଳର ସରକାର ସମୟରେ ଗରିବ ଏବଂ କୃଷକମାନେ ନିଜର ହକ୍ ପାଉନଥିଲେ, ଓଡ଼ିଶା ଅନେକ କ୍ଷେତ୍ରରେ ପଛରେ ପଡ଼ିଥିଲା। ଡବଲ ଇଞ୍ଜିନ୍ ସରକାର ସମୟରେ ଡବଲ ବିକାଶର କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଦିବାସୀମାନଙ୍କୁ ଜନମନ ଯୋଜନା ମିଳୁଛି ଏବଂ ନକ୍ସଲବାଦର ମଧ୍ୟ ବିନାଶ କଥା କହୁଛନ୍ତି, ଏହା ମୋଦି ଗ୍ୟାରେଣ୍ଟି। ଏହାରି ଭିତରେ ବିରୋଧୀ ବିଜେଡି କିନ୍ତୁ ଟାର୍ଗେଟ କରିଛି। ବିଜେଡି କହୁଛି ଯେ ଏକ ବର୍ଷ ଭିତରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନିଜର ଉତ୍ସବ ମନାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କଳିଙ୍ଗ ଷ୍ଟାଡିୟମ ସାମ୍ନାରେ ନାଚୁଛନ୍ତି, ଗୀତର ତାଳେ ତାଳେ ଗୋଡ଼କୁ ଗୋଡ଼ ମିଶାଉଛନ୍ତି, ଠିକ୍ ସେତିକି ବେଳେ ଓଡ଼ିଶାର ଅନେକ ଗୁଡ଼ିଏ ଜିଲ୍ଲାରେ ହଇଜା ବ୍ୟାପିଛି। ଏହି ହଇଜା ଫଳରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି ଏବଂ ସାରା ରାଜ୍ୟର 30ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। କେନ୍ଦ୍ରୀୟ ଟିମ୍ ମଧ୍ୟ ଏ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆସିଛି। ଡାକ୍ତରଖାନା ଗୁଡ଼ିକ ସତର୍କ ମୋଡରେ ମଧ୍ୟ ରହିଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆସିବା, ଗୀତ ବାଜା ବାଣ ଏବଂ ଓଡ଼ିଶାର ପାରମ୍ପରିକ ନୃତ୍ୟ ଗୀତ ଶୈଳୀରେ ତାଙ୍କୁ ସ୍ୱାଗତ କରିବା ଏବଂ ୟାରି ଭିତରେ ମୁକେଶ ମହାଲିଙ୍ଗଙ୍କର କଳିଙ୍ଗ ଷ୍ଟାଡିୟମ ସାମ୍ନାରେ ନାଚିବା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ଏବଂ ଭାରତୀୟ ଜନତା ପାର୍ଟିର ଏକ ବର୍ଷର ସରକାରର ଉତ୍ସବ ଏବଂ ସଫଳତାକୁ ମନାଇବାକୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେଡି। ଯେତେବେଳେ ଆଗରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହଇଜାକୁ ନେଇ ନିଜ ମନ୍ତବ୍ୟ ଦେଇସାରିଛନ୍ତି। ଆଗରୁ ମଧ୍ୟ ଆମେ ଦେଖିଥିଲେ ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଜନିତ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ସେ ସମୟରେ ମଧ୍ୟ ବିଜେଡି ବର୍ତ୍ତମାନର ଶାସକ ଦଳ ଭାରତୀୟ ଜନତା ପାର୍ଟିଙ୍କୁ ଟାର୍ଗେଟ କରିଥିଲା ଏବଂ ଏବେ ଯେତେବେଳେ ସାରା ରାଜ୍ୟରେ ହଇଜା ବ୍ୟାପିଛି, ହଇଜା ପାଇଁ ସମସ୍ତେ ଚିନ୍ତାରେ ମଧ୍ୟ ରହିଛନ୍ତି। କଟକ, ଢେଙ୍କାନାଳ, ବାଲେଶ୍ୱର, ଯାଜପୁର, ଏହାର ଆଖପାଖ ଅଞ୍ଚଳ, ଅର୍ଥାତ୍ ଇଏ ସବୁ ଏରିଆ ଗୁଡ଼ିକରେ ହଇଜାର ସ୍ଥିତି ବ୍ୟାପକ ହୋଇଛି। ଏହାରି ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ରାସ୍ତାରେ ନାଚିବାକୁ ଟାର୍ଗେଟ କରିଛି ବିରୋଧୀ ବିଜେଡି।